ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା 2026 ପାଇଁ ଆମର ବିଭିନ୍ନ ସେବାୟତ ନିଯୋଗଙ୍କ ସହିତ ଆମର ଡିସ୍କସନ୍ ଚାଲିଛି। ଏହି କ୍ରମରେ ଆଜି ଆମର ଦୈତାପତି ନିଯୋଗ, ଚୁନରା ସେବକ ନିଯୋଗ, ସମସ୍ତ ବନ୍ଧୁମାନଙ୍କ ସହିତ ଆଜି ଡିସ୍କସନ୍ ହୋଇଥିଲା। କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁଜ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ୍ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ SOP ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।
କିନ୍ତୁ ସାର୍, ପୂର୍ବ ବର୍ଷମାନଙ୍କରେ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା, ତାକୁ କିଭଳି ଭାବରେ?
ଯେମିତି ମୁଁ କହିଲି, ଆମର କିଛିଟି ଯେଉଁ ଅସୁବିଧା ହେଇଥିଲା ତାକୁ ନେଇକି ବି ଆମେ ଆଜି ସେଇ SOP ଗୁଡ଼ାକୁ ଡ୍ର କରୁଛୁ, ଯେମିତି ପରବର୍ତ୍ତୀ ସମୟରେ କାହା ଭିତରେ କିଛି ବୁଝାମଣାର ଅସୁବିଧା ନ ରହିବ ଆଉ ପ୍ରଶାସନ ସହିତ, ପୁଲିସ ସହିତ ଯେମିତି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିପାରିବେ, ନୀତି ନିର୍ଘଣ୍ଟ ଶୃଙ୍ଖଳିତ ଭାବରେ କରିପାରିବେ, ତା ପାଇଁ ଆଜି ଆମେ ମିଟିଂ କରିଛୁ।
ରଥ ଲାଗିଲା ପରେ ଯେହେତୁ ଗତଥର ଯେଉଁଭଳିଆ ଅସୁବିଧା ଗୋଟେ ହୋଇଥିଲା, ରଥ ଲାଗିଲା ପରେ ପହୁଡ଼ ପଡ଼ିଥିଲା, ତ କ'ଣ ପ୍ରସ୍ତାବ ଦିଆଯାଇଛି?
ଯେମିତି ଆମେ କହିଲୁ ଯେ ଏ ବର୍ଷ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ରହିବେ, ସବୁ ଅଫିସିଆଲ୍ସ ରହିବେ ଏବଂ କ୍ଲିଅର ଲାଇନ୍ ଅଫ୍ କମ୍ୟୁନିକେସନ୍ ରହିବ, ତା ପାଇଁ ବିଶେଷ ବ୍ୟବସ୍ଥା ଏଥରକ ନିଆଯାଇଛି। ତେଣୁ ଆଗରୁ ହିଁ ଆମେ ସବୁ ସେବାୟତ ନିଯୋଗଙ୍କୁ ଏ ବିଷୟରେ ଅବଗତ କରାଉଛୁ, ପ୍ରତ୍ୟେକ ନୀତି ସମୟରେ କେମିତି ଆମର ଅଫିସିଆଲ୍ସ ରହିବେ ଏବଂ କାହାର ବି କିଛି ଯଦି ଅସୁବିଧା ହେବ କି କିଛି ନୀତିରେ କିଛି ଦରକାର ପଡ଼ିବ, ତାକୁ କେମିତି ପ୍ରପର୍ ସମୟରେ କମ୍ୟୁନିକେଟ୍ କରିହେବ, ଆମର ଚର୍ଚ୍ଚା ବନ୍ଧୁମାନେ କେମିତି ତାକୁ ଠିକ୍ସେ ସମ୍ପାଦନ କରିପାରିବେ, ଏସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍
ଚୁନରାମାନଙ୍କ ସହିତ କ'ଣ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ?
ନିଶ୍ଚିତ ଭାବରେ ସମସ୍ୟା ଯାହା ବି ଥିଲା ତାହା ସମାଧାନ ହେଇଯାଇଛି। କୌଣସି ନୀତିରେ ବିଳମ୍ବ ହେବନି ବୋଲି ତାଙ୍କ ନିଯୋଗ ପକ୍ଷରୁ ଆମକୁ ପ୍ରତିଶ୍ରୁତି ମିଳିଛି।
ବର୍ତ୍ତମାନ କେମିତି ଦର୍ଶନ କରିପାରିବେ ଗୁଣ୍ଡିଚା ମନ୍ଦିରରେ, କେମିତି ସୁସ୍ଥତା ପାଇପାରିବେ, କୋଉ ନୀତି କ'ଣ ଚାଲିଛି, ଦର୍ଶନ କ'ଣ?
ଯେମିତି ଆମେ କହିଲୁ, ନୀତିର ଏଥରକ ଆପଣ ଜାଣିଥିବେ ଯେ ବିଭିନ୍ନ ଆମର ସ୍କ୍ରିନ୍ ଲାଗୁଛି, ବିଭିନ୍ନ ସ୍କ୍ରିନ୍ରେ ଏଇଟା ଆମେ କେଉଁ ସମୟରେ କେଉଁ ନୀତି ଚାଲୁଛି ତାର ବ୍ୟବସ୍ଥାବଳୀ ଆମେ ସେଥିରେ ଦେବା। ତା ସହିତ ପ୍ରପର୍ ମାଇକ୍ ଆନାଉନ୍ସମେଣ୍ଟ ରହିବ। ଆମର ଯେଉଁ ଆନାଉନ୍ସମେଣ୍ଟ ସିଷ୍ଟମ୍ ଏଥରକ ଆହୁରି ରୋବଷ୍ଟ ହେଉଛି, ସମସ୍ତ ଜାଗାରେ ଏଇଟା ରହିବ ଏବଂ କେଉଁ ସମୟରେ ଆମର ମାନେ ଦର୍ଶନ ହେଇପାରିବ, କେଉଁ ସମୟରେ ହେଇପାରିବନି, ଏହା ସବୁ ଆମେ ଆଗତୁରା ଜଣାଇବା ଏବଂ କୌଣସି ଜାଗାରେ ଯେମିତି ଭିଡ଼ ଅଧିକା ନ ହେଉ ତା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି।